Hello Odisha people, Jay Jagannath. Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ରବିବାର, ଆଉ ରବିବାର ଆମ ଘରେ କିଏ ଆଇଁଷ ଫାଇଁଷ ଖିଆ ନାହିଁ ଆଜି ଆଇଁଷ ବାରରେ। ଆଉ କାଲି ଲେଟ୍ରେ ଶୋଇଲି, ତାପରେ ଆଜି ଜିମ୍ କରିବା ନାହିଁ, ଜିମ୍ ଆଜି ବନ୍ଦ ଅଛି ରବିବାର ବୋଲି। ଆଉ ଜିମ୍ ଫିମ୍ ଯାଇନି, ଲେଟ୍ରେ ଉଠିଲି, ତଥାପି 8ଟା ହେଇଗଲାଣି ଉଠିଲା ଆସିକି। ଭିଡ଼ିଓ କିନ୍ତୁ ମୁଁ 8:30ରୁ ଅପଲୋଡ଼ କଲିଣି, ମାନେ ଜିଓ ନେଟୱାର୍କ ଆଜି ଇଏ ଏବେ ଜଷ୍ଟ 10 ମିନିଟ୍ ତଳେ ଏବେ ଅପଲୋଡ଼ ସରିଲା ଭିଡ଼ିଓ। ଏବେ 10:30 ପରେ ହେଇଗଲାଣି। 10 ମିନିଟ୍ ମାନେ 8:30ରୁ 10:30 ମୋର ଲାଗିଗଲା ପୁରା ଭିଡ଼ିଓ ଗୋଟେ ଅପଲୋଡ଼ ହେବା ପାଇଁ। ମାନେ ଘରେ ଯେଉଁଠିକି ମୁଁ ଜଗତସିଂହପୁରରେ ଜିମ୍ ଯେଉଁ 2 ଦିନ 3 ଦିନ ଗଲି, ସେଠି 10ରୁ 15-20 ମିନିଟ୍ ଭିତରେ ଅପଲୋଡ଼ ହେଇଯାଉଥିଲା ଆରାମସେ, 5Gରେ ଆରାମସେ, ଟେନସନ୍ ନଥିଲା। ଆଉ ଏବେ କିନ୍ତୁ ଭିଡ଼ିଓ ଅପଲୋଡ଼ ହେଲା, 5G ଚାଲିକି ବି ମୋର ଅପଲୋଡ଼ ହେଉନି, ବହୁତ ଲେଟ୍ ହେଉଛି। ସେଥିପାଇଁ ଆଜି ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ ହେଇଛି। ମଝିରେ ବି ଯେତେ ଥର ଭିଡ଼ିଓ ଲେଟ୍ରେ ପଡ଼ିଛି, ଏଇ କାରଣରୁ ହିଁ ଏମିତି ହେଇଛି। ଆଉ ଏବେ ଚାଲ ଯିବା ଖାଇବା। ଖାଇସାରିଲେ ମୁଁ ଭୁବନେଶ୍ୱର ଯିବି। ମାମୁଁଙ୍କୁ ଯେଉଁ କହୁଥିଲି, ଯେଉଁ ମୋ ମାମୁଁ ଗାଁରେ, ତାଙ୍କୁ ଛାଡ଼ିବାକୁ ଯିବି ଭୁବନେଶ୍ୱର, ସେ ଯିବେ ଭାରି ମୁମ୍ବାଇ। ଏବେ ମୁଁ ଗାଧେଇନି ସକାଳୁ। ଏବେ ଏଇଠି ମମି କରୁଛି ପିଠା, ପିଠା କରୁଛି। ଆଉ ଇପି ହେଇଛି ଘରେ ଆଜି, ପିଠା ଇପି ଖାଇବା। ଖାଇ ଦେଇକି ଗାଧେଇ ପାଧେଇ ରେଡ଼ି ହେଇ ବାହାରିକି ଯିବା। ଏବେ ମୁଁ ଖାଇସାରି ଗାଧେଇ ପଳେଇ ଆଇଲିଣି, 11:30 ହେଇଗଲାଣି। ଏବେ ବାହାରିକି ଯିବା, ଭୁବନେଶ୍ୱର ଯିବି ଏବେ। ଆଉ ଆମ ଘରେ ଏଇଠି ବଡ଼ି ପାରୁଛନ୍ତି ଆଜି, ମମିର ସାନ ବଡ଼ି ପାରୁଛନ୍ତି। ଇଏ ଏଇଠି ଏମିତି ହେଉଛି। ବଡ଼ ଝିଅ ଭାତ ବସେଇଛି ଆଜି, ସିଏ ତାର ବସି ଖାଇ ପିଇ ବଇଛି, ତା ଦେହ ଭଲ ନାହିଁ ବୋଲି। ମୁଁ ଏବେ ଯାଉଛି, ମୋ ଗାଡ଼ିଟା ନେଇ ତାଙ୍କ ଘର ଟିକେ ଯିବି, ତାଙ୍କ ଗାଡ଼ିଟା ସେଇଠୁ ନେଇକି ଯିବି। ହେଲମେଟ୍ ଧରି ରେଡ଼ି ହେଇଗଲେଣି, ତାଙ୍କ ଗୋଟେ ଏଇଠି ହେଲମେଟ୍ ଅଛି, ନହେଲେ ଭୁବନେଶ୍ୱରରେ ପୁରା ଡାଇରେକ୍ଟ ଫାଇନ୍ ଲାଗିଯିବ। ଆଉ ଏବେ ଚାଲ ଯିବା ତାଙ୍କ ଘର ପାଖକୁ, ତାଙ୍କ ଘର ପାଖକୁ ଯିବା, ତା ବାଟରେ ଟିକେ ସର୍ଟ ନେବା, ଯିବା। ଚାଲ ଚାଲ ଯିବା। ଭୁବନେଶ୍ୱର ବାହାରି ସାରିଲେଣି। ଏବେ ବଡ଼ି ବରା ଚାଲିଛି, ତାର ଏପର୍ଯ୍ୟନ୍ତ ସରିନି। ମୁଁ ତାଙ୍କର ଯଦି ଅଧଘଣ୍ଟା ହେଲା ହେଲେ। ସାନମୀର ମମିର ଏଇ ପ୍ଲେଟ୍ରେ ମମି ତାର ସରିବ ଏବେ, ଆଉ ଟିକେ ନାକୁରୁ ଏତିକ ରହିଲା। ମମିର ସରିଯିବ ଏବେ ଆଉ 5 ମିନିଟ୍ ଭିତରେ। ଆଉ ସେତିକ ବି ସେଇଟା କ'ଣ ସେ ବିରି?
ପାଣି।
ଆଉ ଏଇଟା ଅଛି, ଏଇଟା କାଲି ପୁଣି ହେଲେ, କାଲି ବଟା ହେଲେ ବିରି ପୁଣି ଏଥିରେ ବି ପଡ଼ିବ।
ଗାଈ ପିଇବେ।
ଆଉ ଏବେ ମମିର ସଇଲା।
ଯିବା ଧାନ ଉଡ଼େଇବାକୁ ଚାଲ।
ମୁଁ ଯିବିନି ଆଉ କୁଆଡ଼େ। ମୁଁ ଯାଇଥିଲି ଯେଉଁ ଯିବି ଛାଡ଼ିବାକୁ ଭୁବନେଶ୍ୱର, ସେ ଗଲେନି ଆଜି। ତାଙ୍କର କ'ଣ ମାନେ ଟିକେଟ୍ ମିଳୁନଥିଲା, ଟିକେଟ୍ କନଫର୍ମ ପାଇଁ ମାନେ ଯାଇଥାନ୍ତୁ ଆଜି। ସେ ତାଙ୍କ ଭୁବନେଶ୍ୱର ଷ୍ଟେସନରେ ତାଙ୍କେ କରିକି ଯାଇଥାନ୍ତେ, ଜେନେରାଲ ଟିକେଟ୍ କରିକି ଯାଇଥାନ୍ତେ। ହେଲେ ତାଙ୍କ ସାଙ୍ଗ କ'ଣ କରିଛନ୍ତି ନା ଗୋଟେ ଟିକେଟ୍ କରିଦେଇଛନ୍ତି କାଲି ପାଇଁ। କାଲି କଟକରୁ ସେ ଯିବେ ସକାଳ ଭୋରୁ 7:55 ସୁଦ୍ଧା ତାଙ୍କର ଅଛି ଗାଡ଼ି। ଆଉ ଆଜି ତାଙ୍କ ଟିକେଟ୍ କନଫର୍ମ ହେଇଗଲା, କାଲି ସକାଳୁ ସେ ପଳେଇବେ। ତାଙ୍କୁ ଯିବି ସେଠି କାଲି ଛାଡ଼ିବାକୁ, କାଲି ହଉ ମୁଁ ହଉ ନହେଲେ ଘରୁ ଆମର ଦାଦା ହୁଅନ୍ତୁ, ଯିଏ ହେଲେ ଯିବେ ଛାଡ଼ିବାକୁ। ସକାଳୁ ଶୀତରେ ତ ଏତେ ବାଟ ଯାଇ ହେବନି, ତଥାପି ଦେଖିବା କ'ଣ ହେଉଛି, ଯଦି ହେଲା ଯିବି, ନହେଲେ ନାହିଁ ଦାଦା ଯିବେ। ଆଉ ଏବେ ଘରକୁ ମୁଁ ପୁଣି ରିଟର୍ନ ପଳେଇ ଆଇଲି, ଡ୍ରେସ୍ ପତ୍ର ସବୁ ବଦଳି ସାରିଲେଣି ଦେଖିପାରୁଥିବେ। ଆଉ ସେ ତାଙ୍କେ ରହିଲେ, ତାଙ୍କର କାଲି ଯିବେ। ଆଉ ତାଙ୍କ ତ 2 ଦିନ ହେଲା ଯାଉଥିଲୁ ମାମୁଁ ଭଣଜା ମିଶି ମୁଁ ତ ଯାଇନି, ମୁଁ ଥରେ ଗଲି ଫେରିକି ଆଇଥିଲି। ଆଉ ସିଏ ଯାଇଥିଲେ ତା ପରଦିନ ଗୋଟେ ଥର ଗଲେ ଟିକେଟ୍ କାଉଣ୍ଟରରୁ, ସେ ଆମ ଜଗତସିଂହପୁର ଏଇଠି, ସେଠି ଭିଡ଼ ଯୋଗୁଁ ହେଲାନି। ଆଉ ବହୁତ ଲୋକ ବି ତା ଆଗରୁ ପଳେଇଥାଏ। ଇଏ ତଥାପି ଗଲାବେଳକୁ, ସେ ମାମୁଁ ଗଲାବେଳକୁ 7ଟା 7:30 ପରେ ହେଇଥିଲା। ତା ପୂର୍ବରୁ ଲୋକ ଆସି ଭିଡ଼ ହେଇକି ଅଲରେଡ଼ି ଟିକେଟ୍ କନଫର୍ମ କରି ତାଙ୍କର ଯାହାର ଦରକାର ସେଠିକି ଯିବାର, ସେ ତାଙ୍କୁ କରିଦେଇଥିଲେ। ଟିକେଟ୍ ଆଉ ନଥିଲା, ମାନେ କନଫର୍ମ ଟିକେଟ୍ ନଥିଲା, ୱେଟ୍ ମାନେ ଟିକେଟ୍ ଥିଲା, ମାନେ ଯେଉଁ ଟିକେଟ୍ କରିକି ୱେଟ୍ରେ ରୁହନ୍ତି। ସେଇଟା ତ ମୁଁ ବେଶୀ ଜାଣିନି, ମାନେ ଟ୍ରେନ୍ ୟୁଜ୍ ବେଶୀ କରିନି ମୁଁ କେବେ ଟ୍ରେନ୍ରେ ଯିବା ଆସିବା। ତାପରେ ଏବେ 2 ଦିନ ପୁଣି ଗଲା ମଝିରେ, ଆଜି ଯାଇଥାନ୍ତେ, ଗଲେନି ଆଉ, ସେ ରହିଲେ, ପଳେଇଲେ। ଏବେ ମୁଁ ଘରେ ଟିକେ ରେଷ୍ଟ ନେବା। ଦେହ କ'ଣ ହେଉଛି, ମୁଣ୍ଡ ଫୁଣ୍ଡ ଜୋରେ ପୁରା ବିନ୍ଧା ହେଉଛି କାଲିଠୁ। ଏବେ ଟିକେ ରେଷ୍ଟ ନେବା। ଏବେ ଖାଇ ତ ସାରିଛି, ଗାଧେଇ ବି ସାରିଛି, ଆଉ ଟେନସନ୍ ନାହିଁ। ଦେଖିବା ଚାଲନ୍ତୁ ଆଗକୁ ଖରାବେଳୁ ଆଗକୁ ଯାହା ହଉ ସବୁ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଯାହା ହେଉଛି ସବୁ ଦେଖାଉଛି। ଚାଲନ୍ତୁ ଯିବା ଏବେ। ସେତେବେଳେ ଖାଇ ପିଇକି ଶୋଇ ପଡ଼ିଥିଲି, ଗାଧେଇ ପଡ଼ିଥିଲି ବୋଲି ସିଆଡ଼ୁ ପଳେଇ ଆଉ ସେ ଗଲେନି ବୋଲି। ଆଉ ଏବେ ଡାଇରେକ୍ଟ ଶୋଇକି ଉଠି ସନ୍ଧ୍ୟା ହେଲାଣି। ଏବେ ଯାଇଥିଲି ଜଗତସିଂହପୁର, ଜଗତସିଂହପୁର ଟିକେ କିଛି କାମ ଥିଲା, ଆସିକି ଏବେ ଧୋଇ ଧୋଇ ହେଇ କ୍ଷୀର ଦେଇ ଷ୍ଟୋରରେ ଦେଇ ଆସିଲେଣି। ଆଉ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 8:20 ଟାଇମ୍ ହେଇଗଲାଣି ଏବେ। ଆଉ ଏବେ ମିକ୍ସଚର ଆଣିକି ଆଇଛି।
ମିକ୍ସଚର, ସାଦା ମିକ୍ସଚର, ରାଗ ମିକ୍ସଚର ଆଉ ସବୁ ମିକ୍ସଚର ନେଇକି ଯାଇଛି। ଏବେ ସାନ ମମି ଏଠି ଘରେ କରୁଛନ୍ତି କଟଲେଟ୍, ଘରେ ଆଜି ବନା ହେଇଛି, ଦେଖିପାରୁଥିବେ। ସାନ ଏଠି ବନଉଛନ୍ତି, ସିଏ ଖାଇସାରିଲାଣି, ବର୍ଜ୍ୟ ଖାଇସାରିଲେଣି, ପାପା ବି ଖାଇସାରିଲେଣି, ସିଏ ଧରି ତାର ବଇଛି। ମମି ଏଠି ମୁଆଁ ଖାଉଛି, କରିଥିଲା ସେଦିନ ରାତିରେ ଯେଉଁ ଆପଣଙ୍କୁ ଦେଖାଉଥିଲି, ଚା ବିସ୍କୁଟ୍ ଖାଇସାରିଲା ଯେଉଁ ମୁଆଁ ଖାଉଥିଲି। ଏବେ ମମି ଥିଲା ବୋଲି ମୁଆଁ ଖାଉଛି। ଯିବା ଏବେ ଖାଇବା, ରାତି ତ ଏତେ ଟାଇମ୍ ହେଲାଣି 8:30। ଆଉ ଆଜି ତ ସେମିତି କିଛି ଆଉ ନାହିଁ। ଆଜି ଦେହ କାଲିଠୁ କ'ଣ ହେଉଥିଲା, ସକାଳୁ ମୁଣ୍ଡ ଧୋଇଥିଲି ବୋଲି ଶୋଇପଡ଼ିଥିଲି, ଲେଟ୍ରେ ଟିକେ ଉଠିଲି। ଏବେ ଚାଲ ଯିବା ଖାଇବା କଟଲେଟ୍। ସସ୍ ନାହିଁ?
ଚିଲି ସସ୍ ଅଛି।
କଟଲେଟ୍।
ଚିଲି ସସ୍ ଦେବି ନା? ଚିଲି ସସ୍ ଦେବି? ଚିଲି ସସ୍ ଦେବି?
କ'ଣ କରୁଛି ଆଉ ଗୋଟେ?
ବନ୍ଧାକୋବି।
ଆଉ ଗୋଟେ କ'ଣ?
ବନ୍ଧାକୋବି, ପିଆଜ ରସୁଣ ଛେଚା, ଆଉ ତାପରେ ଇଏ କ'ଣ କହିଲ, କଞ୍ଚା ଲଙ୍କା ଛେଚା। ତାପରେ ମଇଦା ଆଉ ଇଏ ବେସନ, ଏ ମଇଦା ନୁହଁ, କର୍ଣ୍ଣଫ୍ଲୋର ପାଉଡର।
ମିଠା ଟିକେ ଲାଗୁଛି।
ମିଠା ସେ କୋବିଟା ହିଁ କଣ, ଆଜି ତ କୋବି ପଡିଥିଲା ଯୋଉ ଏଥିରେ ଇପିରେ।
ମିଠା।
ଇପିରେ କୋବି ପଡିଥିଲା, ମିଠା ଲାଗୁଥିଲା।
ସକାଳେ ଇପିରେ ବି ପଡ଼ିଥିଲା, ମିଠା ଲାଗୁଥିଲା ଇପିଟା।
କୋବିଟା ମିଠା ଲାଗୁଥିଲା।
ଆଉ ଏବେ ଇଏ ବି ମିଠା ଲାଗୁଛି।
ଏଇଟା ମିଠା ଲାଗୁଛି।
ହଁ।
ଇପିଟା ମିଠା ଲାଗୁନଥିଲା।
ଚାଲିଲା ଆସିବା, ଚାଲ ଯିବା ଖାଇବା ଏବେ। ଆଗକୁ ଆଉ 2 ଘଣ୍ଟା ଭିତରେ 10ଟା ବାଜିଲେ ସବୁ ଶୋଇପଡ଼ୁଛୁ। ଚାଲ, ରାତି ଭିତରେ ଯାହା ବି ଏବେ ହବ ଆଗକୁ ଦେଖାଉଛି ଆପଣଙ୍କୁ, ବ୍ଲଗ୍ରେ ବନେଇ ରୁହନ୍ତୁ। ଚାଲ ଯିବା ଏବେ ଖାଇବାକୁ। ଟାଇମ୍ ଆସି ଏବେ 11:30 ହେଲାଣି। ଆଉ ସେତେବେଳେ ସେତିକ ଖାଇଥିଲି, ଏବେ ଆଉ କିଛି ଖିଆପିଆ ନାହିଁ। ପେଟ ପୁଣି ମାନେ ଖରାପ ହେଲାଣି, ଥଣ୍ଡା କଣ୍ଠ ଜାଣିପାରୁଥିବେ, ଥଣ୍ଡାଟା କେଉଁ ରେଟ୍ରେ ପୁଣି ହେଲାଣି। ରାତି ହେଲା ମାନେ ଥଣ୍ଡା ପୁରା ଧରୁଛି ଜୋରେ। ଆଉ ଏବେ ମମି ଆସିବ, ଶୋଇବ। ମମି ହେରିକା ଗୁହାଳ ଯାଇ ସବୁ ଦେଖି ଆଇଲେଣି। ସାନ ମମି ବି ଯିବେ ଶୋଇବେ। ମମି ବାହାରିଲାଣି ଶୋଇବାକୁ। ବର୍ଜ ଆମ ପାଖରେ ଏବେ ଶୋଉଛି। ପାପା ଏବେ ସାନଙ୍କ ପାଖରେ ଶୋଉଛି, କାରଣ ମୁଁ ଜାଣିନି କ'ଣ ସେଠି ସେ ଦୁଇ ଜଣ ଯାକ ଚେଞ୍ଜ କରିଦେଇଛନ୍ତି। ମୁଁ ବି ଚାଲି ଏବେ ଶୋଇବି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥିବ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।